ପୁରା ରଙ୍ଗୀନ ପରିବେଶ। ଇଏ ହେଉଛି ଝାଡ଼େଶ୍ୱରୀ କ୍ଲବ ପରିସରର ଦୃଶ୍ୟ, ଯୋଉଠି ରେନ୍ ଡ୍ୟାନ୍ସ ଚାଲିଛି। ପ୍ରାକୃତିକ ରଙ୍ଗରେ ଏ କ୍ଲବ ପରିସରରେ ଖେଳୁଛନ୍ତି ଏବଂ ଦହି ହାଣ୍ଡି ଭଙ୍ଗା, ଯୋଉ ସେଇ ଗୋପପୁରର କଥା, ସେଇ ମଥୁରାର କଥା, ସେଇ ରାଧାକୃଷ୍ଣଙ୍କର କଥାକୁ ମନେ ପକେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଦହି ହାଣ୍ଡି ଭାଙ୍ଗିବାର କାର୍ଯ୍ୟକ୍ରମ ଏଠି ରହିଛି। ଗୋଟିଏ ଦହି ହାଣ୍ଡିକୁ ଭାଙ୍ଗି ଦିଆଯାଇଛି ଏବଂ ଆଉ ଗୋଟିଏ ଦହି ହାଣ୍ଡିକୁ ଭାଙ୍ଗିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ପାଖରେ। ଦହି ହାଣ୍ଡି ଭଙ୍ଗା ଗୋଟେ ଭାଙ୍ଗି ସାରିଲେଣି, ଆଉ ଗୋଟେ ଭାଙ୍ଗିବେ?
ଆଜ୍ଞା, ଆଉ ଗୋଟେ, ଆଉ ଥରେ ଟ୍ରାଏ ହବ।
ଆପଣ ଦେଖିପାରୁଥିବେ, ଚଢୁଛନ୍ତି ଦହି ହାଣ୍ଡି ଭାଙ୍ଗିବା ପାଇଁ ଏବଂ ଇଏ ହେଉଛି ସେଇ ପରମ୍ପରା, କାରଣ ମହାରାଷ୍ଟ୍ରର ପ୍ରତ୍ୟେକ ଜାଗାରେ ଆମେ ଦେଖିବାକୁ ପାଉ ଏଇଭଳି ଭାବେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଇଥାଏ। ଆମ ସହିତ ଅଛନ୍ତି ଜିତେନ୍ଦ୍ର ଦାସ, ଝାଡ଼େଶ୍ୱରୀ କ୍ଲବର। କ'ଣ କହିବେ ଦହି ହାଣ୍ଡି ଭଙ୍ଗା?
ଜୟ ଜଗନ୍ନାଥ। ଆଜି ଏକ ଗୌରବର ଦିନ। ଦେଖନ୍ତୁ, ପୁରୀ ସହରରେ ଆଜି ଝାଡ଼େଶ୍ୱରୀ କ୍ଲବ ପ୍ରମାଣ କରିଦେବାକୁ ଚାହୁଁଛନ୍ତି, ଯେହେତୁ ପୁରୁଷମାନେ ଯେମିତି ମହିଳାମାନେ ମଧ୍ୟ ସେମିତି। ମହିଳା ଦିବସରେ ଆଜି ମହିଳାମାନେ ନିଜେ ହାଣ୍ଡି, ତାଙ୍କର ନିଜ ହାଣ୍ଡି ଭାଙ୍ଗୁଛନ୍ତି ଏବଂ ଖେଳାଳିମାନେ ଦେଖେଇ ଦେଉଛନ୍ତି ଯେ ଦେଖନ୍ତୁ କୋଉ ଭଳିଆ ଭାବରେ ଇଏ କରୁଛନ୍ତି। ସେମାନେ ନିଜେ ହାଣ୍ଡି ମଧ୍ୟ ଚଢ଼ିକିରି ଭାଙ୍ଗୁଛନ୍ତି। ମହିଳାମାନେ ଗୋଟେ ହାଣ୍ଡି ଭାଙ୍ଗୁଛନ୍ତି, ପୁରୁଷମାନେ
ପିରାମିଡ କରିଛନ୍ତି। ଯେହେତୁ ଏମାନେ ଖେଳାଳିମାନେ ପିରାମିଡ କରିକିରି ଉପରେ ଚଢୁଛନ୍ତି, ସେପଟେ ରେନ୍ ଡ୍ୟାନ୍ସ ଚାଲିଛି ଏବଂ ଦହି ହାଣ୍ଡି ଭାଙ୍ଗୁଛନ୍ତି। ପୁଣି ଖସି ପଡ଼ିଲେ। ଇଏ ହେଉଛି ପ୍ରଥମ ଉଦ୍ୟମ ଥିଲା ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ। ଆଉ ଥରେ ମଧ୍ୟ ଚଢିବେ ସେମାନେ, ଆଉ ଥରେ ଚଢିବେ, ପୁଣି ଦହି ହାଣ୍ଡି।
ଦେଖନ୍ତୁ ଆଜ୍ଞା, ଯେପର୍ଯ୍ୟନ୍ତ ଏ ଦହି ହାଣ୍ଡି ନ ଭାଙ୍ଗିଛି ସେପର୍ଯ୍ୟନ୍ତ ମଧ୍ୟ ଖେଳାଳିମାନେ ତାଙ୍କର ପିରାମିଡ ତଳେ ଯୋଗ ଆସନ କରିକି ନିଜେ ମଧ୍ୟ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ପୁଣି ମଧ୍ୟ କେଉଁଭଳିଆ ଭାବରେ ତାଙ୍କ ମକସଦରେ ସେମାନେ ପୂରଣ ରହିବେ ଏବଂ ସେମାନେ ନିଶ୍ଚୟ ଚଢ଼ିକିରି ସେ ଦହି ହାଣ୍ଡି ଭାଙ୍ଗିବେ। ମହିଳାମାନେ ଏପଟେ ପ୍ରମାଣ କରିଦେଇଛନ୍ତି ଯେ ସେମାନେ ନିଜେ ମଧ୍ୟ ଚଢ଼ିକିରି ଦହି ହାଣ୍ଡି ଭାଙ୍ଗିଛନ୍ତି। ତେଣୁ ମହିଳାଙ୍କ ତରଫରୁ ପୁରୁଷମାନେ ମଧ୍ୟ ତାଙ୍କ ତଳେ ପଡ଼ିଯାଉଛନ୍ତି।
ମହିଳା ଗୋଟେ ଥରରେ ଭାଙ୍ଗିଦେଲେ, କିନ୍ତୁ ପୁରୁଷ ଫେଲ ମାରିଛନ୍ତି ନା କଣ?
ମହିଳାମାନେ ଭାଙ୍ଗିଦେଲେ, କିନ୍ତୁ ମହିଳାମାନେ ସେଇ ଆଜି ସମାଜକୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ଆମେ ପୁରୁଷଙ୍କଠୁ କମ୍ ନୁହଁ। ଆଜି ମହିଳା ଦିବସରେ ସେମାନେ ଆଗ ଭାଙ୍ଗି ମଧ୍ୟ ଦେଖେଇଦେଲେ। ତଥାପି ଦେଖନ୍ତୁ, ପୁରୁଷମାନେ ତାଙ୍କର ପିରାମିଡ କରିକି ଚଢ଼ିବାକୁ ଆରମ୍ଭ କରିଛନ୍ତି।
ପୁଣି ଦ୍ୱିତୀୟ ବାର ପିରାମିଡ କରୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଏମିତି ରଙ୍ଗ ଖେଳିକି ସମସ୍ତେ।
ମାହୋଲ ବହୁତ ବହୁତ ମଜା ମସ୍ତି କରିକି, ମାନେ ଏତେ ଖୁସି ଆଉ ମାନେ ବ୍ୟାଖ୍ୟା କରି ହଉନି। ମାନେ ଝାଡ଼େଶ୍ୱରୀ କ୍ଲବର ମାହୋଲ ବହୁତ ଗରମ।
ଦେଖନ୍ତୁ, ଗୋଟେ ପଟେ ବର୍ଷା, ଝିପ୍ ଝିପ୍ ବର୍ଷା, ଯେମିତି ଗୋଟେ ମାନେ ଗୋଟେ ନିଆରା ପରିବେଶ ସୃଷ୍ଟି କରିଛନ୍ତି, ଭ୍ରମ ସୃଷ୍ଟି ହେଉଛି ଯେମିତି ବର୍ଷାର। ଗୋଟେ ଛୋଟ ଛୁଆକୁ ଚଢ଼େଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ପିରାମିଡ, ସେକେଣ୍ଡ ପିରାମିଡରେ ସମସ୍ତେ ଚଢୁଛନ୍ତି। କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ସମସ୍ତେ ମିଶିକି ଏଇଠି ପାଳନ କରୁଛନ୍ତି, ବହୁତ ଖୁସି।
ଇଏ ଏଇଥର କ'ଣ ଯେମିତି ହେଲେ ଭାଙ୍ଗିବ ଦହିହାଣ୍ଡି?
ଆଜ୍ଞା, ନିଶ୍ଚୟ ଭାଙ୍ଗି। ଦେଖନ୍ତୁ, କେତେ କମ ବୟସର ଛୋଟ ପିଲାଟେ, ଛୋଟ ଖେଳାଳି, ସିଏ ମଧ୍ୟ ଆଜି ଚଢ଼ି ଯାଉଛି ଯେ ଭାଙ୍ଗିବା ପାଇଁ ତାର ଇଣ୍ଟରେଷ୍ଟ, ଆଗ୍ରହୀତ। ଦେଖନ୍ତୁ, ଆଜି ଭାଙ୍ଗିଲା ସିଏ। ଦେଖନ୍ତୁ, ପୁରା ତା ମକସଦରେ ପୂରଣ ହେଇଯାଇଛି ସେ ଏବଂ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଇଏ କରିକି ସେ ଭାଙ୍ଗିବାକୁ ଯାଉଛି ତାର, ଏ ଭାଙ୍ଗି ଦେଇଛି ଏଇଠି।
ଦହିହାଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଛୋଟ ଛୁଆଟି ଏବଂ ଅତି ସୁନ୍ଦର ମାହୋଲ। ପିଲାଟି ପଡ଼ିଗଲା ଉପରୁ, ଦହିହାଣ୍ଡି ଭାଙ୍ଗିଲା ନାହିଁ। ପୁନର୍ବାର ଗୋଟେ ଚେଷ୍ଟା କରାଯିବ। କଣ କହିବା, ମହିଳାମାନେ ଗୋଟେ ଥରରେ ଭାଙ୍ଗିଦେଲେ, କିନ୍ତୁ ପୁରୁଷମାନେ ବାରମ୍ବାର ଚେଷ୍ଟା।
ଆମେ ବି ଛାଡ଼ିବୁନି, କିଛି ଶୁଣିବୁନି। ଚାଲ ମହେଶ, ଲାଗି ଚାଲ।
ନିଶ୍ଚିତ। କଣ କହିବା, ଭାଙ୍ଗିବ ତ ଦହିହାଣ୍ଡି? ଦିଥର ଫେଲ, ଦିଥର।
ନିଶ୍ଚିତ, ତିନି ଥର ଧରମ ସାହେବ, ତିନି ଥର ଯେମିତି ହେଲେ ଭାଙ୍ଗିବ ଆଜ୍ଞା, ନିଶ୍ଚିତ।
ଭାଙ୍ଗିବ ପୁରା ପୁରା।
ଗୋଟେ କଲବଲ ହେଇକିରି।
ଦେଖନ୍ତୁ, ମାନେ ମହିଳାମାନେ ଯେହେତୁ ଭାଙ୍ଗି ଦେଇଛନ୍ତି, ପୁରୁଷମାନଙ୍କର ମନରେ କେତେ ଆଗ୍ରହୀତ। ସେମାନେ କହୁଛନ୍ତି ତିନି ଥରରେ ଧରମ ଛାଡ଼, ଏଇଥର ନିଶ୍ଚୟ ଭାଙ୍ଗିବେ। ତେଣୁ ସେମାନେ ଚଢ଼ିଛନ୍ତି, ଏଇଥର ଫାଇନାଲି ଭାଙ୍ଗିବେ। ତେଣୁକରି ଅତି ମାନେ ଦେଖନ୍ତୁ ଏକ
ପରିବେଶ। ତୃତୀୟ ଥର ପାଇଁ ମହିଳା, ପୁରୁଷମାନେ, ଯୁବକମାନେ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଏଇଥର ସେମାନେ ଦହିହାଣ୍ଡି ଭାଙ୍ଗି ପାରୁଛନ୍ତି ନା ନାହିଁ, ଇଏ ଦେଖିବାର କଥା। ଏବଂ ସମସ୍ତେ ଆବେଗର ସହିତ ଅନାଇ ରହିଛନ୍ତି ଯେ ସତରେ ଦହିହାଣ୍ଡି ଭାଙ୍ଗିବ ତ? ତେଣୁ ଇଏ ହେଉଛି ସେଇ ପରମ୍ପରା, ମହାରାଷ୍ଟ୍ରର ପ୍ରତ୍ୟେକ ଜାଗାରେ ଦହିହାଣ୍ଡି ଭଙ୍ଗା ପରମ୍ପରା ରହିଛି। ପୁରା ରେନ୍ ଡ୍ୟାନ୍ସ ହେଉଛି ଏବଂ ରେନ୍ ଡ୍ୟାନ୍ସ ଭିତରେ କ'ଣ କହିବା, ଆପଣମାନେ ତ ଗୋଟେ ଥରରେ ଭାଙ୍ଗିଦେଲେ।
ସେ ଇଏ ଡେଇଁଲା ବେଳକୁ କଷ୍ଟ ଅଛି, ସେ ପାଣିଟା ସ୍ପ୍ରେ ହେଉଛି ନା, ସେଥିପାଇଁ ଯିବା ଆସିବାରେ ବି ପ୍ରୋବ୍ଲେମ୍ ହେଉଛି।
ତଥାପି ଆଜିର ପରମ୍ପରାକୁ ନେଇ କ'ଣ କହିବେ? ମଜା ଲାଗୁଛି, କାରଣ ସେଇ ଗୋପପୁର, ସେଇ ମଥୁରାର ପରମ୍ପରା ଯେ ରାଧାକୃଷ୍ଣ ଯେଉଁଭଳି ଭାବେ ରଙ୍ଗ ଖେଳୁଥିଲେ, ସେଇ ପରମ୍ପରାକୁ ଏହି ସ୍ଥାନରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରାଯାଉଛି।
ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ 3 ବର୍ଷ ପରେ, କୋଭିଡ ପରେ ଏଇ ଜିନିଷଟା ହେଉଛି। ଆମର ଓମେନ୍ସ ଡେ ସବୁ ବର୍ଷ ପାଳିତ ହୁଏ, ତେଣୁ ବହୁତ ଖୁସି ଲାଗୁଛି। ହୋଲି ଆଉ ଓମେନ୍ସ ଡେ ଦୁଇଟା ଯାକ ମିଶିକିରି ଗୋଟିଏ ଦିନରେ ପାଳିତ ହେଉଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ। କୁନି କୁନି ପିଲାମାନେ ମଧ୍ୟ କ'ଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ଆନନ୍ଦ। 3 ବର୍ଷ ତଳ କରୋନା ସକାଶେ ଆମର ହେଇନଥିଲା ହୋଲି। ଏବେ 3 ବର୍ଷ, ସବୁ ବର୍ଷ ଆମ ଝାଡ଼େଶ୍ୱରୀ କ୍ଲବରେ ହୁଏ, କିନ୍ତୁ 3 ବର୍ଷ ହେଇନଥିଲା। ଏବେ 3 ବର୍ଷ ପରେ ହଉଛି, ଆମେ ବହୁତ ଖୁସି।
ଗୋଟେ ପଟେ ରେନ୍ ଡ୍ୟାନ୍ସ, ଗୋଟେ ପଟେ ହାଣ୍ଡି ଭଙ୍ଗା, ଦହି ହାଣ୍ଡି ଭଙ୍ଗା।
ବହୁତ ବଢିଆ ଲାଗୁଛି, କାରଣ 3 ବର୍ଷ ପରେ ହଉଛି। ଏଇଟା ଆମର ବନ୍ଦ ହେଇଯାଇଥିଲା କରୋନା ପାଇଁ। ଆଜି ଆମକୁ ଏତେ ଖୁସି ଲାଗୁଛି, 3 ବର୍ଷ ପରେ ବହୁତ ଖୁସି ଆମେ ହଉଛୁ।
କ'ଣ କହିବା, କେତେ ମନରେ ଖୁସି ଏବଂ ଆନନ୍ଦ? ଆଜିର ରଙ୍ଗର ପର୍ବ ରଙ୍ଗୀନ ହେଇ ପଡ଼ିଛି।
ଖୁସି ତ ଇମାଜିନ୍ କରି ହଉନି, ବହୁତ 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 ଖୁସି। ସ୍ପେଶାଲି thanks two Jhadeswari କ୍ଲବର ଯୋଉମାନେ ସବୁ।
ମୁଁ ଆଶା କରିବି ଯେ ଶେଷ ଥର ପାଇଁ ଯେଉଁ ପ୍ରୟାସ କରୁଛନ୍ତି ଯୁବକମାନେ, ସେ ପ୍ରୟାସରେ ସଫଳ ହେଲେ, ଶେଷରେ ସଫଳ ହେଲେ ଏବଂ ଭାଙ୍ଗିଲେ ଦହି ହାଣ୍ଡି। ଇଏ ଗୋଟେ ଭିନ୍ନ ମାହୋଲ ସୃଷ୍ଟି ହେଲା। ଦହି ହାଣ୍ଡିକୁ ଶେଷରେ ଭାଙ୍ଗିବାରେ ସଫଳ ହେଲେ, କାରଣ ଦୁଇଟି ଦହି ହାଣ୍ଡି ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ଗୋପାଳକୁ। ଦୁଇଟି ଦହି ହାଣ୍ଡି, ଗୋଟେ ଦହି ହାଣ୍ଡିକୁ ଭାଙ୍ଗିଥିଲେ ଯୁବତୀମାନେ ଏବଂ ଗୋଟେ ଦହି ହାଣ୍ଡିକୁ ଭାଙ୍ଗିଲେ ଯୁବକମାନେ। କ'ଣ କହିବା, ମନରେ କେତେ ଖୁସି?
ସାର୍, ସବୁ ପ୍ରତିବର୍ଷ ପରି ଏ ବର୍ଷ ବି ହୋଲି ଆସିଛି। 2 ବର୍ଷ କରୋନା କାଳରେ ଆମେ ଠିକ୍ସେ ହୋଲି ପାଳି ପାରିନଥିଲୁ। ଏ ବର୍ଷ ବହୁତ ଆନନ୍ଦ ଉତ୍ସାହରେ ପାଳନ କରୁଛୁ।
ଗୋଟେ ନିଆରା ପରିବେଶ ଭିତରେ ଆଜି ହୋଲି ଖେଳ ହେଉଥିଲା ଏବଂ ହୋଲି ଖେଳରେ ଗୋଟେ ଭିନ୍ନ ଭିନ୍ନ ଜାଗା ଦେଖେଇଲୁ। କିଛି ଜାଗାରେ ଦେଖେଇଲୁ ଓଡ଼ିଆ ଘରର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମହିଳାମାନେ କିଭଳି ଭାବେ ପିଠାପଣା ପ୍ରସ୍ତୁତ କରିଥିଲେ, ରଙ୍ଗ ଖେଳୁଥିଲେ, ପିଠାପଣା ପ୍ରସ୍ତୁତ କରିଥିଲେ। ଆଉ ଏପଟେ କୁନି କୁନି ଛୁଆମାନେ କୁହନ୍ତୁ, ଯୁବତୀମାନେ କୁହନ୍ତୁ, ଯୁବକମାନେ ସମସ୍ତେ ରଙ୍ଗର ପର୍ବରେ ଏକାକାର ହୋଇଯାଇଛନ୍ତି ଏବଂ ଏଠି ଦହି ହାଣ୍ଡିକୁ ଭାଙ୍ଗି ସେମାନେ ସେଇ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି, ସେଇ ରାଧାକୃଷ୍ଣଙ୍କର ପରମ୍ପରା, ସେଇ ଗୋପପୁରର ପରମ୍ପରା, ସେଇ ମଥୁରାର ପରମ୍ପରା।